ଡବଲ ଇଞ୍ଜିନ ସରକାରଙ୍କ ବିଫଳତାକୁ ନେଇ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଶାଳ ଜନସମ୍ପର୍କ ପଦଯାତ୍ରା। ରବିବାର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟିକା ପ୍ରାର୍ଥୀ ସାବିତ୍ରୀ ପ୍ରଧାନ ଏବଂ ଭାପୁର ବ୍ଲକର ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ସମେତ ଏନ୍ଏସି କାଉନସିଲର, ଭାପୁର ଏବଂ ଖଣ୍ଡପଡ଼ା ବ୍ଲକର ସମସ୍ତ ଜନପ୍ରତିନିଧିଙ୍କ ସମେତ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ସାମିଲ ହୋଇଥିଲେ। ଲୋକଙ୍କୁ ମିଛ କହି ସରକାରକୁ ଆସିଥିବା ବିଜେପି ସରକାର କିଭଳି ଭାବେ ଲୋକଙ୍କୁ ଠକୁଛି, ସେ ବିଷୟରେ ଲୋକଙ୍କୁ ସଚେତନ କରିଥିଲେ ବିଜେଡି କର୍ମକର୍ତ୍ତା।
ଲୋକ ଯେଉଁ ଆଶା ଭରସାରେ ଗୋଟେ ନୂଆ ସରକାର ଦେଖିବେ ବୋଲି ଭାବିଥିଲେ, ସେଇଟା ତାଙ୍କର ଆଶା ମଉଳିଗଲାଣି। ଲୋକଙ୍କ ଭିତରେ ହତାଶ ବଢ଼ିଗଲାଣି। ଦରଦାମ ବଢ଼ିଛି। ପ୍ରତିଦିନ ଓଡ଼ିଶାରେ କେଉଁଠି ନା କେଉଁଠି ଗୋଟେ ମହିଳା ଉପରେ ଅତ୍ୟାଚାର ବଢ଼ିଛି। ଦାଦନ ସମସ୍ୟା ଆହୁରି ବଢ଼ିଗଲା। ଲ ଆଣ୍ଡ ଅର୍ଡ଼ର ବିଗିଡ଼ିଗଲା। ବର୍ତ୍ତମାନ ଗୋଟେ ସରକାର ଅଛି, ଲୋକ ଭାବୁଛନ୍ତି ଆମେ ସୁରକ୍ଷିତ ନୁହଁ। ସେଇଥିରୁ ଲୋକ ଆଜି ରାଜରାସ୍ତାକୁ ଚାଲି ଆସୁଛନ୍ତି ଯେ ପ୍ରତିବାଦ କରିବାକୁ, ଏ ସରକାର ପାରିବନି, ଏ ସରକାର ତୁରନ୍ତ ଗାଦି ଛାଡ଼।
ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପ୍ରତି ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ, ଯେଉଁ ଭଲ ପାଇବା ରହିଥିଲା, ଏ ନୂଆ ସରକାର ଆସିବାର 5 ମାସ ଭିତରେ ମଧ୍ୟ ତାହା ଅତୁଟ ରହିଛି, ଆହୁରି ଭଲ ପାଇବା ବଢ଼ିଛି। ଏହାର ଏକମାତ୍ର କାରଣ ହେଉଛି, ଗୋଟିଏ ପଟେ ସରକାର ଯେଉଁ ବର୍ତ୍ତମାନ ଅଛି ସେ ନିଷ୍କ୍ରିୟ ଅଛି, ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିପାରୁନି, ସାଧାରଣ ଲୋକଙ୍କର ଆବଶ୍ୟକତାକୁ ପୂରଣ କରିପାରୁନି। ଏଥିପାଇଁ ଆଜି ସମସ୍ତଙ୍କ ଭିତରେ ପୁଣି ସେ ଭାବନା ଜାଗ୍ରତ ହେଲାଣି ଯେ ଏ ସରକାର କିଛି କରିପାରିବ ନାହିଁ, ଇଏ ସରକାର ବୋଧେ ସାଧାରଣ ଲୋକଙ୍କ ସରକାର ନୁହଁ, ଏ ସରକାର ବୋଧେ କୃଷକ, ଶ୍ରମିକ, ଦିନ ମଜୁରିଆ, ଖଟିଖିଆ ମାଆମାନଙ୍କର ସରକାର ନୁହଁ, ଇଏ ଯୁବକ ବନ୍ଧୁମାନଙ୍କର ସରକାର ନୁହଁ। ସେଥିପାଇଁ ଯେଉଁ ପଦଯାତ୍ରା ଆଜି ଏଠି ହେଇଛି ଖଣ୍ଡପଡ଼ା ବ୍ଲକରେ, ହଜାର ହଜାର ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବରେ ଯୁବ, ଛାତ୍ର, ମହିଳା, ସାଧାରଣ ଜନସାଧାରଣ ଆଜି ଯୋଗ ଦେଇଛନ୍ତି।
ଜାଲିଆ ସରକାର ବିରୁଦ୍ଧରେ ଖଣ୍ଡପଡ଼ାର ସମସ୍ତ ଜନସାଧାରଣ ଜାଣିସାରିଲେଣି। ଆଜି ପଦଯାତ୍ରାରୁ ଆପଣମାନେ ଦେଖି ଜାଣିପାରିଥିବେ, ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକ ନିଜ ଇଚ୍ଛାରେ ଆସିକି ଏଥିରେ ନିଜେ ସାମିଲ ହୋଇଥିଲେ। ତ ପରବର୍ତ୍ତୀ ସମୟରେ ଯେତେ ସବୁ ଦୁର୍ନୀତି, ଅନୀତି, ଅନ୍ୟାୟ କାମ ସବୁ ଖଣ୍ଡପଡ଼ାରେ ଚାଲିଛି, ତାର ପ୍ରତିବାଦ କରିବା ପାଇଁ ଆଜି ଖରାରେ ଚାଲିଥିବା ସମସ୍ତ ଭାପୁର ଜନସାଧାରଣଙ୍କ ଦେହରୁ ଯେଉଁ ବୋହିଛି ଝାଳ, ସେ ଝାଳର ପ୍ରତି ବୁନ୍ଦାର ହିସାବ ଆମେ ଭାରତୀୟ ଜନତା ପାର୍ଟିକି ଆଗାମୀ ଦିନରେ ମାଗିବୁ।
ଖଣ୍ଡପଡ଼ାରୁ ଜନ୍ମଞ୍ଜୟ ଦଳେଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।